ତେଣୁ ସମସ୍ତଙ୍କୁ ଅନୁରୋଧ ଯେ ସମସ୍ତେ ଏକଜୁଟ ହୁଅନ୍ତୁ। ଆଉ ବିଜେପି ଯେବେଠୁ ଶାସନ ଗାଦିରେ କ୍ଷମତାକୁ ଆସିଲା 2014 ମସିହାରୁ, ସେବେଠୁ ପୁରା ଦେଶରେ ସାମ୍ବିଧାନିକ ଅଧିକାର ଉପରେ ଆକ୍ରମଣ ହେଉଛି, ଶିକ୍ଷାନୁଷ୍ଠାନ ଉପରେ ଆକ୍ରମଣ ହେଉଛି, ଧାର୍ମିକ ଅନୁଷ୍ଠାନ ଉପରେ ଆକ୍ରମଣ ହେଉଛି, ଏପରିକି ସାମ୍ବାଦିକମାନଙ୍କ ଉପରେ ଆକ୍ରମଣ, ଆଜି ସାଂସଦ ଉପରେ ଆକ୍ରମଣ ହେଇଛି। ଆଉ ଆଗାମୀ ଦିନରେ ବହୁତ ଦେଶର ବହୁତ କିଛି କ୍ଷତି ହେବ। ତେଣୁ ସମସ୍ତେ ଏକଜୁଟ ହୁଅନ୍ତୁ ଏବଂ ବିଜେପି ହଟେଇ ଦେଶକୁ ବଞ୍ଚାଇବା ପାଇଁ ଚେଷ୍ଟା କରନ୍ତୁ।
ଗଣତନ୍ତ୍ରକୁ ବଞ୍ଚାଇବା ପାଇଁ ଅନୁଷ୍ଠିତ ହେଲା ସର୍ବଦଳୀୟ ବୈଠକ। ଯୋଗଦେଲେ 8ଟି ପାର୍ଟିର ନେତା। ବିଜେପି ନେତା ଭୟଭୀତ ହୋଇ ଏଭଳି ପଦକ୍ଷେପ ନେଇଛନ୍ତି ବୋଲି କହିବା ସହ ଆଗାମୀ ଦିନରେ ଦୃଢ଼ ପ୍ରତିବାଦ କରାଯିବ ବୋଲି ଦେଲେ ଚେତାବନୀ। ତେବେ କଂଗ୍ରେସ ନେତା ରାହୁଲ ଗାନ୍ଧୀଙ୍କ ଜେଲ୍ ଦଣ୍ଡାଦେଶ ଓ ସଦସ୍ୟତା ପଦ ରଦ୍ଦକୁ ନେଇ ନବରଙ୍ଗପୁରଠାରେ ଅନୁଷ୍ଠିତ ହୋଇଆସିଛି ସର୍ବଦଳୀୟ ବୈଠକ। ତେବେ ଏହି ବୈଠକ ନବରଙ୍ଗପୁର ସହରସ୍ଥିତ ଦଳିତ ପାଠାଗାରଠାରେ ଅନୁଷ୍ଠିତ ହୋଇଥିବା ବେଳେ ଏହି ବୈଠକରେ Congress, CPI, CPM, Bahujan Samaj Party, Aam Aadmi Party ଭଳି 8ଟି ପାର୍ଟିର ନେତା ଏହି ବୈଠକରେ ଯୋଗ ଦେଇଥିଲେ। ପରେ ଏହି ବୈଠକରେ ରାହୁଲ ଗାନ୍ଧୀଙ୍କୁ ବିଜେପି ନେତା ଭୟଭୀତ ହୋଇ ଏଭଳି ପଦକ୍ଷେପ ନେଇଛନ୍ତି ବୋଲି କହିବା ସହ ଯେଉଁଭଳି ଢଙ୍ଗରେ କୋର୍ଟ ଆଦେଶର 24 ଘଣ୍ଟା ମଧ୍ୟରେ ରାହୁଲ ଗାନ୍ଧୀଙ୍କ ସଦସ୍ୟତା ପଦ ରଦ୍ଦ କରାଗଲା ଆଉ ଏହା ଗଣତନ୍ତ୍ରର ହତ୍ୟା ବୋଲି କହି ଘଟଣାକୁ ଦୃଢ଼ ନିନ୍ଦା କରିଛନ୍ତି ଦଳୀୟ ନେତା। ଏପଟେ ଆଗାମୀ ଦିନରେ ଏନେଇ ଦୃଢ଼ ପ୍ରତିବାଦ କରାଯିବ ବୋଲି କହିଛନ୍ତି ଉପସ୍ଥିତ ସମସ୍ତ ଦଳର ନେତା।
ଭାରତ ପାର୍ଲାମେଣ୍ଟରେ ବିରୋଧୀ ଦଳର ନେତା ରାହୁଲ ଗାନ୍ଧୀଙ୍କୁ ଯେଉଁଭଳି ଭାବରେ ଅସାମ୍ବିଧାନିକ ଅଗଣତାନ୍ତ୍ରିକ ଭାବରେ ବହିଷ୍କାର କରାଗଲା, ତାର ମୁଖ୍ୟ ମୁଦ୍ଦା କୌଣସି ନଥାଉଣୁ ଏହା ସମଗ୍ର ବିପକ୍ଷ ଦଳକୁ ଘୋର ଆଘାତ ଦେଇଛି। ଭାରତବର୍ଷରେ ଏବଂ ବିଭିନ୍ନ ରାଜ୍ୟରେ ସମସ୍ତ ରାଜନୈତିକ ଦଳ ଏହାକୁ ତୀବ୍ର ନିନ୍ଦା କରିଛନ୍ତି ଏବଂ ସମସ୍ତେ ଏକ ଜାଗାରେ ବସିକିରି ତାର ସ୍ୱର ଉତ୍ତୋଳନ କରିଛନ୍ତି। ଆଜି ନବରଙ୍ଗପୁରରେ ମଧ୍ୟ ଅଖିଳ ଭାରତୀୟ କଂଗ୍ରେସ କମିଟି ସଭ୍ୟା ମନୀଷା ତ୍ରିପାଠୀଙ୍କୁ ଆବାହ କରି ଆଜି 7 ଗୋଟି ରାଜନୈତିକ ଦଳ ଏବଂ 2 ଗୋଟି ସଂଗଠନ ଆଜି ଏକଜୁଟ ହୋଇ ଏ ଘଟଣାକୁ ତୀବ୍ର ନିନ୍ଦା କରିଛନ୍ତି, ଏ ଘଟଣାକୁ ଅଗଣତାନ୍ତ୍ରିକ କହିଛନ୍ତି, ଅରାଜକତା କହିଛନ୍ତି, ଗଣତନ୍ତ୍ରର କଳା ଦିବସ କହିଛନ୍ତି ଏବଂ ଦରକାର ପଡ଼ିଲେ ସମସ୍ତ ସଂଗଠନ ଆଜି କଥା ହେଇଛନ୍ତି। 15,000 ଆଦିବାସୀମାନଙ୍କୁ ଏକଜୁଟ କରି ଗଣତନ୍ତ୍ରକୁ ବଞ୍ଚାଇବା ପାଇଁ ସ୍ୱର ଉତ୍ତୋଳନ କରିବା ପାଇଁ ମଧ୍ୟ ସେମାନେ ଆଜି ମତ ରଖିଛନ୍ତି। ତ ଏଭଳି ଭାରତୀୟ ଜନତା ପାର୍ଟିର ଗୋଟେ ହୀନ ଚକ୍ରାନ୍ତ ରାଜନୀତିକୁ ଭାରତୀୟ ଜାତୀୟ କଂଗ୍ରେସ ଦଳ ସଭାପତି ଭାବେ ମୁଁ ନିନ୍ଦା କରୁଛି ଏବଂ ଯେଉଁ ଦଳ ଆଜି ସମସ୍ତେ ଆମ ସହିତ ସ୍ୱର ଉତ୍ତୋଳନ କରିଛନ୍ତି ତାଙ୍କୁ ମୋର ସାଧୁବାଦ ପ୍ରଦାନ।
ଲକ୍ଷ୍ମୀଚନ୍ଦ୍ର ଟାକରି, ଆମ୍ ଆଦମୀ ପାର୍ଟି ନବରଙ୍ଗପୁର ଜିଲ୍ଲା ସଭାପତି। ଆଜି ଆମମାନଙ୍କର ନବରଙ୍ଗପୁର ଜିଲ୍ଲାରେ ଥିବା ପ୍ରତ୍ୟେକ ଦଳର 8ଟି ଦଳର ସଭାପତି ଏବଂ ମିଡ଼ିଆ ବନ୍ଧୁମାନଙ୍କ ସହିତ ଏକ ପ୍ରେସ୍ ମିଟ୍ ହୋଇଥିଲା। ଏହି ପ୍ରେସ୍ ମିଟ୍ରେ ଆମର ଯେଉଁ ବିଜେପି ଯେଉଁ ଅନ୍ୟାୟ କରୁଛି, ମୋଦି ଯେଉଁ ଅନ୍ୟାୟ କରୁଛି, ଆଉ ସେଇ ସମସ୍ତ ବିଷୟକୁ ସଚେତନ ହେବା ପାଇଁ ପୁଣି ଗଣତନ୍ତ୍ରକୁ ବଞ୍ଚାଇବା ପାଇଁ ଆଜିର ମିଟିଂରେ ଆଲୋଚନା କରାଯାଇଥିଲା। ଯେହେତୁ ରାହୁଲ ଗାନ୍ଧୀଙ୍କ ପ୍ରତି ଅନ୍ୟାୟ କରିଛନ୍ତି, ମନୀଷ ସିସୋଦିଆଙ୍କ ପ୍ରତି ଅନ୍ୟାୟ କରିଛନ୍ତି, ଏହି ସମସ୍ତ ବିଷୟ ନେଇକି ଆଜିର ବୈଠକରେ ଆଲୋଚନା କରାଯାଇଥିଲା।
ନବରଙ୍ଗପୁରରୁ ପ୍ରଦୀପ ଦାସଙ୍କ ରିପୋର୍ଟ, ସୂଚନା ମିଡ଼ିଆ।
ସୂଚନା ମିଡ଼ିଆ, ଖବରର ମାଧ୍ୟମ।